ଦୀର୍ଘ ଦିନ ଧରି ଲଗାଣ ବର୍ଷା ଯୋଗୁଁ ସିମିଳିଗୁଡ଼ା ବ୍ଲକରେ ଥିବା ରାଜପୁଟ ପଞ୍ଚାୟତର ମୁଖିବିଡ଼େଇ ଗ୍ରାମରେ ରହୁଥିବା ଭକ୍ତ ବୁରୁଡ଼ିଙ୍କ ଘରଟି ପଛପଟୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କଚା ଘର ଥିବାରୁ ବର୍ଷାରେ ଭିଜି ଭିଜି ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଘରର ଆସବାବପତ୍ର ସବୁ ନଷ୍ଟ ହୋଇଛି। ଏହାଫଳରେ ଭକ୍ତ ବୁରୁଡ଼ିଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଉକ୍ତ ସ୍ଥାନରେ ପହଞ୍ଚି ତାଙ୍କୁ ପଲିଥିନ୍ ଠାରୁ ଆରମ୍ଭ କରି ସରକାରୀ ସ୍ତରରେ କିପରି ତାଙ୍କୁ ସାହାଯ୍ୟ ମିଳିପାରିବ, ସେ ବିଷୟରେ ସେ ଟିକିନିକ୍ କରି ଧ୍ୟାନ ଦେଉଛନ୍ତି। ସିମିଳିଗୁଡ଼ାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ନମସ୍କାର, ମୁଁ ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପୀତାମ୍ବର ଗିରିସାନୀ। ଦୁଃଖର ବିଷୟ, ଆଜିକୁ ଦୀର୍ଘ 5 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅଞ୍ଚଳରେ କୌଣସି ଅଞ୍ଚଳରେ ହେଲେ ମଧ୍ୟ ଇନ୍ଦିରା ଆବାସ ଘର ଯୋଗାଇ ଦେଉନାହାନ୍ତି ଏହି ସରକାର। ଆପଣମାନେ ଦୃଷ୍ଟି ଦିଅନ୍ତୁ ଏବଂ କୋଭିଡ଼ କରୋନା ମହାମାରୀ ବାହାନାରେ ଘର ବୋଧେ ରହିଯାଇଛି, କିନ୍ତୁ ମୁଁ ଦୃଢ଼ ନିନ୍ଦା କରୁଛି। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ଅଞ୍ଚଳରେ ଯେମିତି ଶୀଘ୍ର ଆବାସ ଘର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ପାଖରେ ଲିଷ୍ଟ ହେଇକିରି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଘର ନା ଦ୍ୱାର, ସରକାର ଚୁପ୍ ବସି ରହିଛନ୍ତି। ଯଥାଶୀଘ୍ର 2022-23 ଭିତରେ ସେମାନଙ୍କର ଘର କେମିତି ପାଇବେ, ସେ ଉପରେ ଦୃଷ୍ଟି ଦେବେ। ରହିଲି, ନମସ୍କାର।